Hello friends, welcome to Odia Fitness. ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ବା ଅଧା କପାଳି ସମସ୍ୟା ଦେଖାଦେଉଛି, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ମୁଣ୍ଡ ବିନ୍ଧା ସମସ୍ୟା 2 ମିନିଟରେ ହିଁ ଗାୟବ ହେଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମୁଣ୍ଡବିନ୍ଧା ସମସ୍ତଙ୍କର ଗୋଟେ ସାଧାରଣ ରୋଗ ପାଲଟିଗଲାଣି। ଏହା ସହିତ ଯଦି ଆପଣ ଅଧିକ ସମୟ କମ୍ପ୍ୟୁଟର କିମ୍ବା ମୋବାଇଲର ୟୁଜ୍ କରନ୍ତି, ତେବେ ମଧ୍ୟ ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟା ଦେଖାଦେଇଥାଏ। ତେବେ ମୁଣ୍ଡବିନ୍ଧା ସମସ୍ୟାର ମେଡ଼ିସିନର ସବୁବେଳେ ୟୁଜ୍ କରିବା ବହୁତ ସ୍ୱାସ୍ଥ୍ୟ ପକ୍ଷେ ଖରାପ ହୋଇଥାଏ। ତେବେ ମେଡ଼ିସିନର ୟୁଜ୍ ନ କରିକି ଆପଣ ଘରୋଇ ଉପଚାରରେ ମୁଣ୍ଡବିନ୍ଧା ସମସ୍ୟାକୁ 2 ମିନିଟରେ ହିଁ ଠିକ୍ କରିପାରିବେ। ତେବେ ଦେଖନ୍ତୁ, ମୁଁ ଏଠାରେ ନେଇଛି ସେଉ, ଆପଣ ଦେଖିପାରୁଥିବେ। ତେବେ ଆପଣ ଭାବୁଥିବେ, ସେଉ ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟାକୁ କିପରି ମୁକ୍ତି ଦେଇପାରିବ? ତେବେ ଯେତେବେଳେ ବି ଆପଣଙ୍କ ଅଧା କପାଳି ବା ମୁଣ୍ଡବିନ୍ଧା ସମସ୍ୟା ହେଉଛି, ଯେତେ ବି ମୁଣ୍ଡବିନ୍ଧା ହେଉଥାଉ ନା କାହିଁକି, ଯଦି ଆପଣ ଫାଳେ ସେଉରେ କିଛି ଲୁଣ ପକେଇକି ଆପଣ ଏହାକୁ ଖାଇନେବେ, ତୁରନ୍ତ ଦେଖିବେ ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଏଥିରେ ବିଶ୍ୱାସ ହେଉନି, ତେବେ ଆପଣ ଯେତେବେଳେ ବି ମୁଣ୍ଡବିନ୍ଧା ହେଉଛି, ତୁରନ୍ତ ଆପଣ ଏହିପରି ଭାବରେ କରିନିଅନ୍ତୁ ଏବଂ କିଛି ସମୟ ପରେ ଆପଣ ଉଷୁମ ପାଣି ପିଇ ନିଅନ୍ତୁ। ଦେଖିବେ, ଏହାକୁ ଖାଇବା ପରେ ଦେଖିବେ ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଗାୟବ ହେଇଯିବ। ଆଉ ଥରେ କହି ରଖୁଛି, ଫାଳେ ସେଉରେ କିଛି ଲୁଣକୁ ଆପଣ ଏହିପରି ଭାବରେ ଲଗେଇକି ଆପଣ ତୁରନ୍ତ ଖାଇ ନିଅନ୍ତୁ। ଖାଇସାରିବା ପରେ ଆପଣ ଟିକେ ଉଷୁମ ପାଣି ପିଇଦେବେ। ଦେଖିବେ ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟା 2 ମିନିଟରେ ସମ୍ପୂର୍ଣ୍ଣ ଗାୟବ ହେଇଯିବ। ତେବେ ତାପରେ ଆଉ ଗୋଟେ ଉପାୟ ମଧ୍ୟ ମୁଁ ଏଠାରେ ନେଇ ଆସିଛି। ଆପଣ ଦେଖିପାରୁଥିବେ ଗୋଲମରିଚ। ତେବେ ଗୋଲମରିଚ ଆପଣଙ୍କ ମୁଣ୍ଡବିନ୍ଧା, ଥଣ୍ଡା ସମସ୍ୟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ଦେଇଥାଏ। ତେବେ ଯେତେବେଳେ ଆପଣଙ୍କ ମୁଣ୍ଡବିନ୍ଧା ହେଉଛି, ଆପଣ ପାଖାପାଖି 12ରୁ 15ଟି ଗୋଲମରିଚକୁ କ'ଣ କରନ୍ତୁ ନା ନେଇ ନିଅନ୍ତୁ ଏବଂ ଏହାକୁ ଆପଣ ଟିକେ ଜଷ୍ଟ ଗୁଣ୍ଡ କରିନିଅନ୍ତୁ। ହେମଦସ୍ତାରେ କିମ୍ବା କୌଣସି ଏକ କୁଟା ସାହାଯ୍ୟରେ ଆପଣ ଛେଚି ନିଅନ୍ତୁ। ଛେଚିବା ପରେ ଆପଣ ଏହି ଗୋଲମରିଚ ସହ କିଛି ଉଷୁମ ପାଣିକୁ ଆପଣ ଗୋଲମରିଚ ଖାଇ ନେବା ପରେ ଆପଣ ଉଷୁମ ପାଣି ପିଇ ନିଅନ୍ତୁ। ଦେଖିବେ ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟା 2 ମିନିଟରେ ଗାୟବ ହେଇଯିବ। ଏବଂ ଏହି ଗୋଲମରିଚ ସହିତ ଆପଣ ମହୁ ମଧ୍ୟ ଖାଇପାରିବେ କିମ୍ବା ଲୁଣ ମଧ୍ୟ ଖାଇପାରିବେ। ତେବେ ଏହାକୁ ଆପଣ ଚୋବେଇ ଖାଇ ନିଅନ୍ତୁ। ତାପରେ ଆପଣ ଗରମ ପାଣି ବା ଉଷୁମ ପାଣି ପିଇ ନେବେ। ଦେଖିବେ ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ତୁରନ୍ତ ଗାୟବ ହେଇଯିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.